ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ବଜରଙ୍ଗବାଲି, ଜୟ ଧ୍ୟାନକୁଦ ପଞ୍ଚସଖା ଯାତ୍ରା ଅପେରା ଅଷ୍ଟଶମ୍ଭୁ ରୋଷେଇ କ୍ୟାମ୍ପ। ଏଠି ତିନି ଜଣ ପୂଜାରୀ ନନା ଅଛନ୍ତି। ଏଠି ରୋଷେଇ ଚାଲିଛି, ଯିଏକି ପ୍ରତ୍ୟେକ ଡ୍ୟାନ୍ସରଠୁ ଆରମ୍ଭ କରି ଆର୍ଟିଷ୍ଟ ପର୍ଯ୍ୟନ୍ତ ସମସ୍ତଙ୍କର ମା ବାପା, ସମସ୍ତଙ୍କ ମନକୁ ବୁଝି ରୋଷେଇ କରିକି ଦିଅନ୍ତି। କେତେ ଝଡ଼ ଝଞ୍ଝାର ସମ୍ମୁଖୀନ ହେଇ ବି ସେ କେବେ ପଛଘୁଞ୍ଚା ଦେଇନାହାନ୍ତି। ଯିଏକି ଆମ ଭାଇନା ଘାଣ୍ଟି ଚାଲିଛନ୍ତି। ଉଷୁନା ଭାତକୁ ଡାଲି କରିସାରିଲେଣି। ଆମ ଏ ଭାଇନା ଭାରି ତତ୍ପର ଲୋକ। ଆମେ ଭାଇନାଙ୍କୁ କିଛି ପଚାରିବା, ସେ କେତେ ପାର୍ଟିରେ ରହିଛନ୍ତି ଆଉ କେତେ ଦିନ ହେଲାଣି ଯାତ୍ରା ଜଗତରେ ରୋଷେଇ କରିଚାଲିଛନ୍ତି। ଭାଇନା କିଛି ଆମକୁ କହିଲେ ଭଲ ହେବ। ଜୟ ଜଗନ୍ନାଥ। ଭାଇନା କିଛି ସେ ନନା, ଯିଏକି ବଡ଼ ନନା, ଯିଏ ସବୁ ରୋଷେଇର ମୁଖ୍ୟ ଲୋକ, ପିଆଜ ପକାଇଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ କିଛି ପଚାରିବା। ନନା ବହୁତ ବ୍ୟସ୍ତ ଅଛନ୍ତି, ତଥାପି ସେ ଆମକୁ ଟିକେ ସମୟ ଦେବେ। ଆପଣ କେଉଁ ପାର୍ଟିରୁ କି କେଉଁ ଯାତ୍ରା ଅନୁଷ୍ଠାନରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛନ୍ତି, ଟିକେ କୁହନ୍ତୁ, ଏତିକି ଜାଣିବାର ଅଛି।
ବନ୍ତ ଓଡ଼ିଶା ପରା, ଦେବେନ୍ଦ୍ର ନାୟକ ତାଙ୍କ ମାଲିକ। ସେଇ ପାର୍ଟିରେ ମୁଁ ପ୍ରଥମ ଥିଲି। ତାପରେ କୋଣାର୍କ ଗଣନାଟ୍ୟ, ତାପରେ ବାଘା ଯତୀନ ଗଣନାଟ୍ୟ, ତାପରେ ପୁଣି କୋଣାର୍କ, ପୁଣି ବାଘା ଯତୀନ, ପୁଣି ବିଶ୍ୱ ଦରବାର, ତାପରେ ପାର୍ବତୀ, ପାର୍ବତୀ ପରେ ଆପଣଙ୍କର ହେଲା ଅଷ୍ଟଶମ୍ଭୁ। ମୁଁ 32 ବର୍ଷ ହେଲା ଯାତ୍ରା ପାର୍ଟି ରହିଗଲି।
ଅପେରା ଅଷ୍ଟଶମ୍ଭୁ। ଆପଣଙ୍କ ଘରେ ଆଉ ସବୁ କିଏ ଅଛନ୍ତି?
ଘରେ ଝିଅ ଦୁଇଟା ଅଛନ୍ତି, ସ୍ତ୍ରୀ ଅଛନ୍ତି, ଭାଉଜ ଅଛନ୍ତି, ବଡ଼ ଭାଇ ଅଛନ୍ତି, ପୁତୁରା ଝିଅ ଅଛନ୍ତି।
ଆପଣଙ୍କ ଘରଟା କେଉଁଠି?
ଭଦ୍ରକ ବନ୍ତ, ବନ୍ତ ବ୍ଲକ।
ଅନ୍ତ ବ୍ଲକ।
ବନ୍ତ ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ, ବନ୍ତ ବ୍ଲକ।
ଯାହା ହଉ, ବର୍ତ୍ତମାନ ଜଗତସିଂହପୁର ଅପେରା ଅଷ୍ଟଶମ୍ଭୁରେ ବାବା କାର୍ଯ୍ୟରତ ଅଛନ୍ତି। ଆମର ଆଉ ଜଣେ ମଉସା, ତାଙ୍କ ପରିଚୟ ଟିକେ ନେଇଯିବା। କୁହ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ହେଲି ଯୋଗୀ ନନା, ପ୍ରକୃତ ନନା ନୁହେଁ, କିନ୍ତୁ ମୋତେ ଡାକନ୍ତି ନନୀ ଭାଇନା। ପାର୍ବତୀ ପେଟିର ମୁଖ୍ୟ ପରିଚାଳକ, ମ୍ୟାନେଜର ନନୀ ବାବୁ, ନନା ବୋଲି ଡାକନ୍ତି।
ନନୀ ବାବୁ ନନା।
ନନୀ ବାବୁ।
ଯିଏ ଗେଡ଼ ହେଇକି ଲୋକ ଥିଲେ।
ହଁ, ତେଣୁ ମୁଁ ପାର୍ବତୀରେ ନାଚରେ 22 ବର୍ଷ ରହିଲି।
22 ବର୍ଷ।
22 ବର୍ଷ। 22 ବର୍ଷ ପରେ ଗଲି ଇନ୍ଦ୍ରଭୁବନ। ଇନ୍ଦ୍ରଭୁବନରେ 7 ବର୍ଷ।
7 ବର୍ଷ।
7 ବର୍ଷ। ତାପରେ ଗଲି କଳିଙ୍ଗ।
22 ବର୍ଷରେ କିଛି ଜୀବନରେ କିଛି ଦୁଃଖ, ଏଇ ଯେଉଁ ରୋଷେଇବାସ, ଏଇ ଯେଉଁ ଯାତ୍ରା ଅନୁଷ୍ଠାନ ଭିତରେ?
ଝଡ଼ଝଞ୍ଜା ଆସେ। ଯାତ୍ରାପାଟି ସଂସ୍ଥା ଭିତରେ ଝଡ଼ଝଞ୍ଜା ଆସିବ, ସୁଖ ଆସିବ, ଦୁଃଖ ବି ଆସିବ। ତେଣୁ କଳିଙ୍ଗରେ ରହିଲି 7 ବର୍ଷ।
କଳିଙ୍ଗରେ 7 ବର୍ଷ।
ହଁ।
ମହାରଥୀ।
ମହାରଥୀ। ଆଚ୍ଛା, ତାପରେ ପୁଣି ପାର୍ବତୀ ଫେରିଲି। ପାର୍ବତୀରେ ଏକ ବର୍ଷ।
ଏକ ବର୍ଷ।
ପାର୍ବତୀ ପରେ ଆସି ଆମର ଅପେରା ଅଷ୍ଟଶମ୍ଭୁ।
ଅପେରା ଅଷ୍ଟଶମ୍ଭୁ। ଆପଣଙ୍କ ଘରଟା କେଉଁଠି?
ଘରଟା ଜଗତସିଂହପୁର।
ଜଗତସିଂହ
ପୁରୁଣା।
ପୁରୁଣ।
ପୁରୁଣା।
ଆପଣଙ୍କ ବୟସ କେତେ ହେଲାଣି?
ବୟସ ମୋତେ 72 ବର୍ଷ ହେଲାଣି।
ଦେଖନ୍ତୁ, 72 ବର୍ଷରେ ଜଣେ ବୃଦ୍ଧ ଲୋକ ଏବେ ବି ତତ୍ପର ଅଛନ୍ତି, ରୋଷେଇବାସ କରିଚାଲିଛନ୍ତି। ଆମର ଆଉ ଜଣେ ଟୋକାଳିଆ ବାବା ଅଛନ୍ତି, ସେ କିଛି କହିବେ। କିଛି ନାହିଁ, ଗାଈ ପଶି ଯାଉଛି ତ, ଗାଈ ବି ପଶି ଆଇଲାଣି ଇଏ ହଲ୍ ଭିତରକୁ। ଏଇ ହେଉଛି ଯାତ୍ରା ଜୀବନ, ଯାତ୍ରା ଦୁନିଆ। ଟିକେ ଆପଣଙ୍କ ପରିଚୟ।
ପ୍ରମୋଦ ଜେନା।
କେଉଁଠି ଆପଣଙ୍କର ବାସସ୍ଥାନ?
ଝାରପିଠି, ଡେଙ୍ଗାପୋଲ।
ଡେଙ୍ଗାପୋଲ, ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁର।
ଜୟ ଜଗନ୍ନାଥ। ଯାହା ହଉ, ଆମର ଜଗତସିଂହପୁର ଜିଲ୍ଲାର ଦୁଇ ଜଣ ଲୋକ ଆଉ ଜଣେ ଭଦ୍ରକିଆ ଲୋକ। ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ ରାଧାକୃଷ୍ଣ ମଠଠାରେ ଅପେରା ଅଷ୍ଟଶମ୍ଭୁର କ୍ୟାମ୍ପ। ଆପଣ ଯେବେ ବି ଇଚ୍ଛା କରିପାରନ୍ତି, ଆସିପାରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।